ଦାଦା, ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମୋ ପ୍ରେମକୁ ଗୋଇଠା ମାରି ମୁହଁରେ ଚୂନକାଳି ବୋଳି ଚାଲି ଯାଇଥିଲୁ। ଆଉ ସେଦିନର ସେ ପ୍ରତିଶୋଧର ନିଆଁଟା ମୋ ମୁଣ୍ଡରେ ବସା ବାନ୍ଧି ଅଛି ଲୋ।
ସାରେ, ଖାଲି ବସା ବାନ୍ଧିନି, ପ୍ରତିଶୋଧ ନେବାର ସମୟ ଆସିଯାଇ। ଏଇ ସମୟରେ ପ୍ରତିଶୋଧ ନେଲେ ଖେଳଟା ଭଲ ଜମିବ। ସାରେ, ଆଉ ସମୟ ନାହିଁ ସାରେ। ଏଇ ସମୟରେ ଆପଣ ଖୁମ୍ପି ଦିଅନ୍ତୁ।
ମହାନ୍ତି।
ଇଏ ସାର୍।
କଣ କରିବୁ ତାହେଲେ କୁହ, କିଛି ବୁଦ୍ଧି ବାଟ ଦିଅ।
ସାରେ, ରାଧାର ଏଇଟା ପ୍ରୋଗ୍ରାମ ଚାଲିଛି, କିଛି କର ସାରେ। ଶିକାର ତ ଆସିଗଲାଣି ଆଉ।
ମାନ୍ଧାତା, ଆପଣ ମତେ ଥାନାକୁ ନ ନେଇ କୋଉଠିକି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନାକୁ। ସେ ଆନାର ଆଇନରେ ବିଚାର କଂସେଇ ଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା? କଣ ତାର ପରିଚୟ?
ଆନ୍ନାକୁ ଦେଖିବୁ? ଆବେ ଏଇ ଦେଖ ଆନ୍ନାକୁ।
ଆଇୟୋ ଅମ୍ମା, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଶାଲା ଆମର ଆଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ବଜା ବାଜା ବଜା ରେ ମଣିଆ। ଆବେ ଡକ୍ଟର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ? ଏ ରାଙ୍ଗା ହେଉଛି ଗୋଟେ ଗରଜିଲା ମେଘ। ସିଏ ଯେତେବେଳେ ବରସେ ଧୂଳି ଧୁମାଳ ଘଟ ଘଟି ଚଟ ଚଟି ଦେଇ ବରସେ। ଏମିତି ସେମିତି ବର୍ଷା ନୁହେଁ ଡକ୍ଟର, ପୁରା ବନ୍ୟା ବାତ୍ୟା ସୃଷ୍ଟି କରେ।
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ଝାମେଲା, ଫୁଲ ଝାମେଲା। ଏ ଡକ୍ଟର, କଣ କହୁଥିଲୁ? ଆମ ହାତରେ ହ୍ୟାଣ୍ଡକପ୍ ପକାଇବୁ, ପୋଲିସରେ କମ୍ପ୍ଲେନ କରିବୁ? ତୁ ମରିବୁ ବେ ଶଳା, ତୁ ମରିବୁ।
ଖାଲି ମରିବନି, ଏ ଡକ୍ଟର ଆତ୍ମା ଶାନ୍ତି ପାଇଲା ଭଳି ମାରିବ ନା। ଆଗ ଦି ପଦ ଭାଗବତ, ତାପଦେ ନିର୍ମାଲ୍ୟ ପାଣି,
ତାପରେ ଗୋଟେ କୋକେଇ ଆଉ ଗୋଟେ ଫୁଲମାଳ।
ନାଇଁ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ, ନହେଲେ ମୋ ରାଧାଟା ବିଚରା ମଙ୍ଗୁଳା ହୋଇ ରହିଯିବ। ପ୍ଲିଜ୍, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ସେ ମାରିଥିବା ଚାପଟା, ତା ନାଁଟା ମୋ ହାଟରେ ପୁରା ଲେଖି ହେଇଯାଇଛି। ଏଇ ଅନାନି ଡକ୍ଟର, ତୁ ମରିବୁ ବେ ସାଲା, ଆଜି ମରିବୁ। ଏ ଡକ୍ଟର, କେବେ ବଞ୍ଚିଥିବା ଲୋକର ପୋଷ୍ଟମର୍ଟମ ଦେଖିଛୁ? ତେବେ ରହ, ପୋଷ୍ଟମର୍ଟମ ହବ। ମହାନ୍ତି, ଭାଗବତ ପଢ।
ପଢୁଛି, ପଢୁଛି। ଆରେ ଛଟପଟ ହେଇ ଡାକ୍ତର ମଲା, ଟିକି ଟିକି କରି ଆନା ହାଣିଲା।
ଏଇଟାକୁ ସେମିତି ମାରିବାଟା ଠିକ ହବନି, ବରଂ ସିଏ ସ୍ୱର ଉତ୍ତୋଳନ କରିଥିବା ବିଷାକ୍ତ ଇଞ୍ଜେକ୍ସନ ଦେଇ ଏଇଟାକୁ ପାଗଳ କରିଦେଲେ ବଞ୍ଚିଥିବ, କିନ୍ତୁ ମଲା ପରି।
ସତ ସତ ସାର୍, ସତ କହିଲ।
ତେଜା, ଇଞ୍ଜେକ୍ସନଟା ଆଣବେ।
ଇଞ୍ଜେକ୍ସନ।
ମହାନ୍ତି, ଏଇଟାକୁ ଧର।
ସାର୍, ବଢିଆ କାମଟେ କଲ। ମୁଳୁ ମାଇଲେ ଯିବ ସରି, ଓରେ ଦେବଙ୍କ ସାଙ୍ଗେ କିପା କଳି। ଔଷଧର ପରିମାଣ ଟିକେ ଟିକେ ଅସର କଲାଣି।
ଏବେ ପରିଣାମ।
ତମେ ମାନେ କିଏ? ତମେ ମାନେ କିଏ? ମନେ ରଖ, ଏଇ ମନେ ରଖ, ଗଣିତର ହିସାବ ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବ ଥରେ ଭୁଲ ହେଇଗଲେ ତାକୁ କେବେ ବି ଠିକ କରି ହୁଏ ନା, କେବେ ବି ଠିକ କରି ହୁଏ ନା।
అయ్యయ్యో అమ్మా!
ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କ କ୍ରୁଶବିଦ୍ଧ କରାଯାଏ, ଆଉ ସକ୍ରେଟିସ୍ ବିଷ ପିଇ ଆତ୍ମହତ୍ୟା କରିଦିଏ। ହେଲେ ମତେ ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ଏଠି ବଞ୍ଚି ରହିଛି।
ଏଇଟାକୁ ପାଗଳଖାନାକୁ ପଠେଇ ଦିଅ ଆନ୍ନା।
ଆଉ ସମ୍ପୂର୍ଣ୍ଣ ପାଗଳ ହେଇଯିବା ପରେ ମୋ ଡେନ୍କୁ ପଠେଇଦବ।